ଏବେ ହଣ୍ଡା ଡେକ୍ଚି ସବୁ ବାହାରି ପଡ଼ିଛି। ସନ୍ଧ୍ୟା ଭାଇ ଆମର ଆଗରୁ କାଢ଼ି ଦେଇଛନ୍ତି। ମୁହଁଟା ଦେଖାଛି, କଦଳୀ ଖାଇଲା ଭଳିଆ ଦେଖାଯାଉଛି। ଯେ କି ମାଇ ପିଲା ଭଳିଆ କାଠ ମୁଣ୍ଡେଇ ଯାଉଛି ଦେଖନ୍ତୁ।
ଭାତ ହେଇଗଲା, ଡାଲି ଆଉ ତରକାରୀ। ଆମିଷର ପ୍ଲାନ୍ ଥିଲା, ରାଜାହାରା ବଣ କୁକୁଡ଼ା ଧରିବା ଯାଉଥିଲେ, କିନ୍ତୁ କୁକୁଡ଼ା ନ ଧରି, କୁକୁଡ଼ା ଧରି ପାରିଲେନି, ଆଉ କଣଟା ଧରିକି ଆଇଛନ୍ତି।
ହାଇ ଏଭ୍ରିୱାନ୍, welcome କରୁଛି ମୋର ଆଉ ଏକ ନୂଆ ସୁପର ଫ୍ରେଶ୍ ବ୍ଲଗ୍ରେ। ଆଜି ଆମର ଟିକେ ଫିଷ୍ଟ ପ୍ରୋଗ୍ରାମ୍ ଅଛି ଶାଳିଆ ଡ୍ୟାମ୍ରେ, ତ ଫିଷ୍ଟ କରିବା ପାଇଁ ତ ଏମାନେ ଦୁଇ ଜଣ ଏଠି ଅଛନ୍ତି, ଆହୁରି ଗୋଟେ 7-8 ଜଣ ଆସିବେ।
8 ଜଣ ଆସିଲା ପରେ 2 ଲୋକ ମିଶିଲେ 10 ଲୋକ ହୁଏ।
2 ଲୋକ ନା, ଏବେ 3 ଲୋକ।
11 ଲୋକ।
11। ଏବେ ଆମେ ଶାଳିଆ ଡ୍ୟାମ୍ ମାନେ ସେ ମନ୍ଦିର ପାଖକୁ ପହଞ୍ଚିବାକୁ ଆଉ ଗୋଟେ ହାଫ୍ କିଲୋମିଟର ଅଛି। ତ ଗଗନ ଭାଇ ଟିକେ ଗାଡ଼ିଟା ସ୍ଲୋ ଚଲାଉଛନ୍ତି, କାହିଁକି ଆମର ପୁରୁଣା ଗାଡ଼ିଟା। ତ ଭାଇ ଆସି ଗର୍ଲଫ୍ରେଣ୍ଡ ଉପରେ କଥା ହଉଛନ୍ତି।
ନା, ପହରଦିନ। ଏ ବାଇଆରେ।
ନାଜ କାଣା ଗର୍ଲଫ୍ରେଣ୍ଡ କଥା ନାହିଁ କରୁଛି?
ନା।
କାହିଁ ବନ୍ଦ କରିଦେଲ ବା?
ନା ରେ, ପିଲାଟା ସାଙ୍ଗଟା।
ଗଗନ ଭାଇ।
ପୁରା ନାଁ ଘର ସେଠି।
ଏଠି ସନ୍ଧ୍ୟା ଭାଇ ଆମର ହଣ୍ଡା ଡେକ୍ଚି କାଢ଼ିଲେଣି ଫିଷ୍ଟ ପାଇଁ। କାହିଁ କୋଉଠି କାଢ଼ିଲଣି? ଏତିକି କାଢ଼ା ହେଇଛି ସାମାନ ନାଇଁ? କ'ଣ କ'ଣ କାଢ଼ା ହେଇଛି ଏରା?
ହାଇ ଗାଇସ୍, ଧରି ଯାଉ, ଧରି ଯାଉଛୁ ନା କଣ?
ଆଚ୍ଛା, ତୋର ମନ ଦେଖିବା ଆଗେ ରଖିଦେ ରୋଷେଇ ଟିକେ।
ଏବେ ହଣ୍ଡା ଡେକ୍ଚି ସବୁ ବାହାରି ପଡ଼ିଛି। ସନ୍ଧ୍ୟା ଭାଇ ଆମର ଆଗରୁ କାଢ଼ି ଦେଇଛନ୍ତି। ତବେ ଉପର ହବ କି ତଳ ହବ ସନ୍ଧ୍ୟା ଭାଇ ଫିଷ୍ଟଟା? ତମେ ଭାରି ନାଚ କରୁଛ। ନାଇଁ, ଉପରେ ମାନେ ପାହାଡ଼ ଉପରେ ହବ କି ପାହାଡ଼ ତଳେ ହବ? ଆଙ୍କର ଖାଲି ଗର୍ଲଫ୍ରେଣ୍ଡ ଉପରେ କଥାବାର୍ତ୍ତା।
ନା ରେ, ସାଙ୍ଗ ପିଲାଟା କଲେଜରେ ସାଙ୍ଗ।
ଭାଇ, ମୁଁ ସେ କନେଲ ନାଣ୍ଡି ଗଲା କୁଆଡ଼େ ଯିଆ ନାଇଁ, କାଟା କଣ ଦେଲେ ହେଇଜାନି, କହୁଛି କଣ କୁଆଡ଼େ ଯିବାର ଅଛି।
ଘରେ କଣ?
ଶାନ୍ତନୁ, କ'ଣ ସେଟା?
କଦଳୀ କିଲେ।
ଆରେ ଘରେ କିନ୍ତୁ କଣ କହିଲା?
ଟମାଟୋ କିଲେ।
ହଁ।
ଆଉ ଲଙ୍କା।
ଆଉ ଛତୁ ଆଇନି ନାଜ କରୁଛି। କ'ଣ ରେ ନାଜ କରୁଛୁ ତୁ?
ସନ୍ଧ୍ୟା କହିଲା ରେ।
କେଜାଣି କଣ ଉପରୁ ଯାଇଥିବ ଦେଖିବାକୁ।
ଆପଣ କୁଆଡ଼େ ଗାୟବ ହେଇଯାଇଥିଲେ?
ହ୍ୟାଲୋ, କୋଉଠି ରେ?
ଚାଲ, ହଣ୍ଡା ଦି ଧର। ତବେ ତଳୁ ଆମର ରୋଷେଇଟା ତଳେ ହବ। ସମସ୍ତେ ବାହାରିଲେଣି ତଳକୁ ସାମାନ ଧରିକି।
ଭାଙ୍ଗି ଯାଉଛି। ଫାଇନାଲି ସବୁ ସାମାନ ଆସିଲା ହାରି, ବର୍ତ୍ତମାନ ରୋଷେଇଟା ଆରମ୍ଭ।
ଆପଣମାନେ ଯଦି ଚାହୁଁଛନ୍ତି ଏଠି ଫିଷ୍ଟ କରିବା ପାଇଁ, ତାହେଲେ ଆସିପାରିବେ। ନା କିଛି ବେରିୟର କିଛି ନାହିଁ।
ତମେ ମାସ୍କଟା ଓହ୍ଲେଇ କୁହନ୍ତୁ।
ଭାଇ, କେତେ କଳା ଦେଖିରେ।
ସେ ତଳୁ ବଢିଆ ଭାବରେ ବିଆ ହଉଛି।
ଏବେ ଟିକେ ଏବେ କଣ କିଏ ଦେଖୁଛି?
ଇଏ ଛୁଆ ଖାଲି ମୋ ଚଷମା ଉପରେ ଲୋଭ। କଣ କହୁଛୁ?
ଭିଡ଼ିଓ କଣ କରିଦଉନା ତୁମର?
କଣ କହୁନାହାନ୍ତି? ଏବେ ଆମର କାହିଁକି ନା କାଠ କିଣିବା ପଇସା ନାହିଁ, ସେଥିପାଇଁ କାଠ ଗୋଟେଇ ରୋଷେଇ କରିବାକୁ ପଡ଼ିବ। ଏଇଠି ଗଗନ ଭାଇ ଆମର ଏଠି କାଠ ଗୋଟେଇ ଆରମ୍ଭ। ଦେଖ, ମୋ ଚଷମା ନେଇଗଲା, ମୋ ଚଷମା ନେଇଗଲା, ଚୋରେଇକିରି ଚଷମା ନେଇଗଲା ମୋର। ତୋ ତ ମୁହଁରୁ ଚଷମାଟା ଭଲ ଲାଗୁନି। କାହିଁ ଚଷମା ନେଇଗଲୁ କହିଲୁ ଦେଖିଆ? କାହିଁ ଦେଖା, ମୁହଁଟା ଦେଖା।
शाबाश बेटा।
କଦଳୀ ଖାଇଲା ଭଳିଆ ଦେଖାଯାଉଛି।
बढ़िया मुन्ना।
ଭାଇ, ଯେତିକି ଭିଡ଼ିଓ ମୁଁ ସ୍ଲୋ ମୋସନ କରିଥିଲି, ଭାଇ ଡରି ଆସିଲି, ଭାଇ କୁଆଡ଼େ ଭିଡ଼ିଓ ଫିଡ଼ିଓ କଟି ଯାଇଛି କି। ଦେଖିଲା ବେଳକୁ ଆଉଥରେ ଏଡିଟିଂ କରି ହେଇଗଲା। କିନ୍ତୁ ଏ କହୁଛି ମୋ ମୋବାଇଲ ମଧ୍ୟ ହେଇପାରିବ। କାହିଁ ଦେଖିଲି ତୋ ମୋବାଇଲ?
ଆରେ ହେଇପାରେନି ଯେ, ତୁ ଏବେ ମତେ କଣ କହିଲା ଯେ ଆଉ ନବଜାତ ଜାଣିଛୁ ନା ହନୁ କୁଆଡ଼େ ଯିବା।
ଆଉ କା ଏ 10-12 ହଜାର ମୋବାଇଲ ହବ କି? ଆଇଫୋନ୍ କ୍ୱାଲିଟି ତ ଆମେ ଜାଣିଥିବ ଭାଇ। ଯିଏ ବି ଦେଖୁଛ କମେଣ୍ଟ କରିବ, କହିବ ଆଇଫୋନ୍ ଭଳିଆ ଆଣ୍ଡ୍ରଏଡ଼ ହେଇପାରିବ କି? ଇଏ କାର ଏଠି ଅଧା ଜାଳିକି ରଖିଥିଲେ, ଗୋଟେ ଦେଲାଣି ହବ ହେଇକିରି। ଏଠି ଶାଳିଆ ଡ୍ୟାମ୍ ପାଣି। ଏବେ ପୋଡ଼ ହବ। ଏବେ କେଉଁ ବଣ ଜଙ୍ଗଲ ଭିତରେ ପଡ଼ିଲେ ଆମେ ମଧ୍ୟ ଜାଣିନୁ କୁଆଡ଼ୁ ଯିବା, କୁଆଡ଼ୁ କେମିତି, ସବୁ ମଣ୍ଟୁ ଭାଇ ଜାଣିଛନ୍ତି। ଏବେ ତଳୁ ଡାଇରେକ୍ଟ ରୋଡ଼କୁ ବାହାରିଲୁ ଆମେ।
ଶାନ୍ତୁ ନାଇଁ, ଚଷମାଟା ତ ତମେ ତ ଲଗଉନ, ମୁଣ୍ଡରେ ଦେଇକି ରଖିଛ, କ'ଣ ହବ? ଶାନ୍ତୁ ନାଇଁ।
କଣ କହୁଛୁ?
ପୁରା ହାଲିଆ ହେଇଲେଣି। ଗୋଟେ ହାଫ୍ କିଲୋମିଟର ଚାଲି ଚାଲି ଆସିଲୁଣି ଏ କାଠ ଗୋଟେଇବା ପାଇଁ ଖାଲି।
ଭାତ, ଡାଲି।
ଆଇଟମଟା କ'ଣ ହବ?
ମୁଢି।
ଭାତ, ଡାଲି, ଛତୁ ପନିର।
ଆଉ ଗୋଟେ?
ଦହି ବାଇଗଣ।
ଦହି ବାଇଗଣ।
ପାପଡ଼, ପାପଡ଼।
ଆଉ ଗଗନ ଭାଇ କ'ଣ କହିବେ? ଗାଡ଼ିରେ କହୁଥିଲେ ଆପଣ ବ୍ଲଗରେ କାଇଁ?
କଣ କହିବେ?
କ'ଣ ଏ ପିଲା ବେଶୀ ଭାଷା କହୁଛି, ଭାଷା କହୁଛି, ଦେଖ, ବେଶୀ ଭାଷା କହୁଛି। ଆରେ କୁଆଡ଼େ କାଠ ଗୋଟେଇ ଯିବା ଏବେ? ଏଇ କାଠଟା ଭାବିଲ ଗଗନ ଭାଇ, ଭାଙ୍ଗ କାଠଟା। ଏଇଠି ଏବେ ଆମ କାଠ ମିଳିଯାଇଛି ଆମର ଫାଷ୍ଟ ଲାଷ୍ଟ ରୋଷେଇ ପାଇଁ। ତ ଏବେ ଏଇଠୁ ଧରିକି ଭାଗିବା।
କଞ୍ଚା ଅଛି।
ନା, ଜଳେ ଜଳେ।
କଞ୍ଚା ଅଛି, ପତ୍ର ମନି। ହଁ, ଏଇଟା ଶୁଖିଲାଟା।
ବା, ଶୁଖିଲା କାଠ ଗୋଟେ ବାହାରିଛି।
ଜଳିଅ ରେ, ଜଳିଅ ରେ।
ମୁଁ ଭାବି ଦେଇଥିଲି ଏଠୁ ହେଇଯିବ ଆମର କାଠ, ଦେଖିଲା ବେଳକୁ ସବୁ କଞ୍ଚା କାଠ ବାହାରିଲା। ଏ ଶାନ୍ତି ଭାଇ କିଛି କହିବେ ଆମ ବ୍ଲଗରେ? କାହିଁ ଦେଖିବା କ'ଣ କହୁଛି ସେ, ଆପଣମାନେ ଦେଖନ୍ତୁ।
କାଠ ହେଲେ କିଛି ନାହିଁ ରୋଷେଇ କରିବା ପାଇଁ କିଛି କାଠ।
କାଠ ମିଳିଗଲା, କାହିଁ ଗୋଟନ୍ତୁ ମଣ୍ଟୁ ଭାଇ। ଆଏ, ସେଟା ଗଛଟା ହେ।
ଆମେ ଚାହିଁଲେ କାଠ କିଣି ରୋଷେଇ କରିପାରିଥାନ୍ତୁ।
କିନ୍ତୁ
ବୁଲି ବୁଲି କାଠ ଗୋଟେବାର ମଜାଟା ଟିକେ ଅଲଗା। ତା ବଣ, ତାପରେ ଏଇଠି ଅଛି ଗୋଟେ ବାଘଟେ ଅଛି, ସେ ବାଘ ସହିତ ବାଘ ଦେହରେ ରିସ୍କ ନେଇକିରି କାଠ ଆଣିବାକୁ ପଡ଼ିବ ଆଉ ଦେଖିକି।
ଦେଖନ୍ତୁ କୁଆଡ଼େ ଗଲେଣି ଆମର ମଣ୍ଟୁ ଭାଇ। ତ ଏବେ ଯୋଉଟା ଆମର ରୋଷେଇ ହେଉଛି ତାଠୁ ଗୋଟେ କମ୍ ସେ କମ୍ ହାଫ୍ କିଲୋମିଟର ଦୂର ଆସିଗଲୁଣୁ ଆମେ। କାଠ ଏବେ ପର୍ଯ୍ୟନ୍ତ ସବୁ ମୁଁ ଏତିକି ଧରିଛି। ସେଇଠି ଗୋଟେ ଘୁଅ ଦେଖିଦେଇଛି ସାଙ୍ଗେ। କ'ଣ ଦେଖିଲେ ଆପଣ?
ସାଙ୍ଗେ ସାଙ୍ଗେ ଭିଡ଼ିଓ ରିପୋର୍ଟ ମାରିବୁ।
ଭୁବନ ଭାଇ।
ଆଏ, ତମର ପାୱାର ନାହିଁ, କାହିଁ ସେଇଟା ଭାଙ୍ଗୁଛ? ଆଙ୍କ ଦି ସତରେ ଯେମିତି ରୋଗ ହେଇଯିବ, ବେମାର ହେଇଯିବ, ସେଥିପାଇଁ ମାସ୍କଟା ଲଗେଇ ହିରୋ ଭଳିଆ ଆସୁଛି। ମାସ୍କଟା ଓହ୍ଲଉନାହାନ୍ତି କାହିଁ? ଆପଣଙ୍କ ଫେସ୍ଟା ଟିକେ ଦେଖିବାକୁ ଯଦି ଆମର ପବ୍ଲିକ। ଓ, ବହୁତ ବଡ଼ କାଠ ଗୋଟେ ମିଳିଗଲା। ଚାଲନ୍ତୁ, ଏଇଟା ମୁଁ ଧରିକି ଚାଲି।
ଆମକୁ ଗୋଟେ ଫ୍ୟୁଲ୍ କାଠ ଗୋଟେ ମିଳିଯାଇଛି, ଯୋଉଟାକୁ ମିଥେନ୍ ଗ୍ୟାସ୍ ବାହାରିବ। ଏଇଟାକୁ ଜାଳିଲେ କମ୍ କାଠରେ ଶୀଘ୍ର ରୋଷେଇ ହେଇପାରିବ। ଏଇଟା ବାୟୋ ଫ୍ୟୁଲ୍ ଗୋଟେ ପେଟଟାକୁ ବାୟୋ ଫ୍ୟୁଲ୍ ନାହିଁ ତ ଗୋଟେ ଫ୍ୟୁଲ୍ ବାହାରୁଛି, ଏଇଟା ମିଥେନ୍ ଗ୍ୟାସ୍ ବାହାରୁଛି।
ବାସ୍, ସବୁ କାଠ ଆଣିଦେଲା ଆମର ମଣ୍ଟୁ ଭାଇ।
କ୍ୟାମେରା।
ଆଜ୍ଞା, ମୁଁ ମୋବାଇଲ ଭାଙ୍ଗିଦେଲି।
ଭାଙ୍ଗିଦେଲେ। ଚଢ଼ିଆ ପିଲା।
ତ ଏବେ ଆମର କାଠ ପ୍ରସ୍ତୁତ ହେଇଯାଇଛି ଏଇଠି, ଦେଖିପାରୁଥିବେ। ତ ଏବେ ଆମେ ଯିବା ସ୍ଥାନକୁ। ତ ଆମେ ଏବେ କାଠ ଧରିକି ବାହାରିଲୁ ଜାଗାକୁ। ଆପଣଙ୍କୁ ଜାଗାକୁ ଯାଇକି ଦେଖାଉଛି ଆପଣଙ୍କୁ।
ଏ ତାକୁ ଦେଖା, ଚଷମା ଲଗେଇ କାଠ ଧରି ଯାଉଛି, ତାକୁ ଦେଖା।
ଇଏ ବାପ ଖାଲି ହିରୋ ଭଳିଆ ହଉଛି, ଚଷମା ଲଗେଇ କାଠ ଧରି ଯାଉଛି। କାହିଁ ଦେଖିଲୁ ମୁହଁଟା, ଫେସ୍ଟା ଟିକେ ଦେଖିଲୁ ଆପଣ। ମୁଁ ଗୋଟେ ଚଷମା ନେଇକି ଲଗେଇ ଦେଇଛି। ଏବେ ଏତିକି ମୁଁ କାଠ ଧରିଛି।
ବିକାଶ।
କ'ଣ କହୁନୁ?
ବିକାଶ।
କହୁନୁ ରେ।
ବିକାଶ, ଏ ବିକାଶ, ବିକାଶ ରେ।
ଯେ କି ମାଇ ପିଲା ଭଳିଆ କାଠ ମୁଣ୍ଡେଇ ଯାଉଛି ଦେଖନ୍ତୁ। ହ୍ୟାଲୋ, ଏ ହ୍ୟାଲୋ। ତ ଏବେ କାଠ ଧରିକି ଆମ ଜାଗାକୁ ଆସିଗଲୁଣୁ। ଏଇଠି ଦେଖନ୍ତୁ ଏପଟେ। ତ ଆମେ ଏବେ ଯାଉଛୁ ଜାଗା। ସନ୍ଧ୍ୟା ଭାଇ ଆମର ଏପଟେ ଚୁଲି ଲଗେଇଥିବେ ଯାହା ଲାଗୁଛି ମୋତେ। ଦେଖିବା ଚୁଲିକୁ ତାଙ୍କା ଲଗେଇଛନ୍ତି କି ନାହିଁ।
ଆରେ ବିକାଶ।
ଇଏ ବାପ ପେନ୍ଧେଇ ପେନ୍ଧେଇ ଯାଉଛି। ଓହୋ ଓ, ବେଶୀ କଷ୍ଟ ଆକୁ।
ସାଉଣ୍ଡ।
ଏଇଟା ଆଉ ଟିକେ ଭ୍ୟୁ ଦେଖି ଦିଅନ୍ତୁ ଆପଣଙ୍କୁ। ପୁରା ଭ୍ୟୁଟା ମୁଁ ଆପଣଙ୍କୁ ଦେଖେଇବି। ପୁରା ଭ୍ୟୁଟା ଦେଖିବାକୁ ଆପଣ ଲାଷ୍ଟ ପର୍ଯ୍ୟନ୍ତ ୱେଟ୍ କରନ୍ତୁ ଶାଳିଆ ଡ୍ୟାମର ପୁରା ଭ୍ୟୁ ଦେଖିବା ପାଇଁ।
ଏ ଦେଖରେ This is the special view of Salia Dam. You can enjoy the beautiful place of Odisha, Ganjam at Sungara Salia Dam.
କ'ଣ କହିଲେ ଆପଣମାନେ ବୁଝିପାରିଲେ ତ? ମୁଁ କିନ୍ତୁ କିଛି ବୁଝିପାରିଲି। ଆମର ଏଠି ଚୁଲି ଲାଗିଯାଇଛି ଆଉ ଆଙ୍କେ ଏବେ କାଟା କାଟିବା ପାଇଁ ବାହାରିଲେଣି। ଆଉ ଆମର ଟୋଟାଲ କାଠ ହେଲା ଏତିକି। ଏତିକି ଆମେ ଗୋଟେକି ଆଣିଲୁ ଆଉ ଆଙ୍କେ ଏବେ ଏତିକି ଧରିକି ଆସୁଛନ୍ତି। ସେଠି କାଠ ପଡ଼ୁଛି, କିନ୍ତୁ କାହାର କିଏ ଜାଣିଛି। ଝୁଲଣାରେ ଝୁଲି ଖେଳୁଥିବ। ସିଏ ସେ ତଳୁ ଝାଡ଼ା ପଳେଇଲାଣି। ସେ କ'ଣ? ଏ ତୁ ଚୁଲିକି ଜଳେଇ ରଖେ, ଲିଭିବାକୁ ଦେନା। ତ ଏଠୁ ଆମର ପାଣି ସୁବିଧା ପାଇଁ ଏଠି ପାଣି ସବୁ ନିଆଣ କରାହବ। ପାଖରେ ପାଣି ପାଇଁ ସୁବିଧା ଅଛି, ସିଆଡ଼େ କୁଆଡ଼େ ଯାଇଛ ରେ? ଶାନ୍ତନୁ, ଏଠୁ ପାଣି ଆଣି ଦିଅ, ଦିଅ ଦିଅ, ମୁଁ ଏଇଟା ନେଇଯାଉଛି।
ଆବେ, ସେ ପାଖରେ ପାଣି ସୁବିଧା, ତମେ ଇଆଡ଼େ କାଇଁ ଆଇଛ ରେ?
ଇଆଡ଼େ ପଛା ତେରା ପିଛେ ବି ରେ।
ଏ ପଥରଟା ଏଇଠି।
ଆପଣ କଣ କରୁଛନ୍ତି? କଣ କରୁଛନ୍ତି ଏଠି?
ଏବେ ଆମର ବାଣ ଗୋଟେ ଚାଲିଛି।
କି ବାଇଗଣ?
ଏଇଟା ହଉଛି କଣ୍ଟି ବାଇଗଣ।
କୋଉ କଣ୍ଟା?
ତମ ଏତାରେ ଯୋଉ
ଆଉ କଣ ଜାଣିଥିଲୁ ଆଜ୍ଞା? ପଚାରିବା କଥା ପଚାରିନି ରେ, କି କଥା?
ଫାଲତୁ କୋଶ୍ଚିନ୍ କରୁନୁ ବାଇଗଣଟା।
ମାଗିଆ, କି ବାଇଗଣ କଟା ଦେଖିଲେ?
ଦହି ବାଣ କରିବେ। ଆରେ
ଏ ଭାଇ।
ଆରେ ଏ ଭାଇ।
ଦହି ବାଣ ଆଗେ ମୁଣ୍ଡି କଣ ଛାଡି ଦେଲେଣି?
ତମେ କେବେ ଏମିତି ଖାଇଛ ଦହି ବାଇଗଣ ଏମିତି?
ବିକୁ।
ଦେଖ ଦେଖ, ଭିକୁ ସେଠ କାଢିଛନ୍ତି ଦହି ବାଇଗଣ ନେ।
ଭାଇ।
ରାଜା ଭାଇ ଆସୁଛନ୍ତି।
50 ଟଙ୍କା ହାତ ତରକାରୀ ହେଇଯିବ।
ବାଣ ଗୋଟେ 5 କିଲୋ ଆଣା ହେଇଛି ଦହି ବାଣ ପାଇଁ।
5 1.5 କିଲୋ ହେଇଯିବ।
ଇଏ ଏବେ କୋବି କାଟିକିରି ଛୋଟ ଛୋଟ କରିକି ପକଉଛି ସବୁ ହେଇଗଲାଣି। ଗଗନ ସିଆଡ଼ୁ ଗୋଟେ ଏକ ପଳେଇଛି।
କଣ ତୁ ଏକ ହେଇଯିବୁ ରେ?
ତ ଏବେ କୋବି କାଟା ସରିଲା।
ଏକ ଯାଇଛୁ ତୁ? ଇଏ କହିଲା ଏକ ଯାଇଛୁ, ବ୍ଲଗର କହିଲାଣି।
ଏ ସବୁ କଣ କହିଦଉଛୁ ତୁ? ଏଠି ଦିଟା ଚୁଲିରେ ଆମର ରୋଷେଇ ପ୍ରସ୍ତୁତ ଚାଲିଛି। ତୁ ଲଗାନା ବାପ।
ବିକାଶ, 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 ଏଠି ଫଟୋ ଉଠେଇ ଛାଡ଼େ, ଫିଷ୍ଟ କରୁଥିଲୁ ଆମେ।
ଏବେ ଛତୁ କାଟିବାକୁ ଯିବା। ଏ ବାଳ କାଠ ହେଇଯିବ ରେ, ତମେ ଛତୁ କାଟ।
ଏ ଛତୁ କାଟିବା।
ଦେଖେ ଏଠି ଦେଖ।
ଚଷମା ନେଲୁ ଗରାଇ ଭଳିଆ ଅନଉଛୁ ଏଠି।
ମୋ ବାଳ ନା ଖାଣ୍ଟି ଗର୍ଲଫ୍ରେଣ୍ଡ ବ୍ୟସ୍ତ। Hello hello hello.
ସବୁ ପ୍ରକାର କାମ କରିବ ସେ। ସବୁ ପ୍ରକାର କାମ କରିବ ନା ଆଉ। ହଁ।
I ସୁପୁତ୍ରେ।
ଏ କୋବି ଫୋବି ସବୁ କାଟା ସରିଲା, ବାଣ କଟା ସରିଲା, ଏବେ ଛତୁ ଯାଇଛି ସିଆଡ଼େ ଧୋଇକିରି।
ତମେ ଆଗ ପଇସା ଥୋଇ ଦେଇକି ଆଗ।
ଗର୍ଲଫ୍ରେଣ୍ଡ କଣ କହିଲେ?
ହଁ।
କଣ କହିଲେ ଗର୍ଲଫ୍ରେଣ୍ଡ?
କଣ ଗର୍ଲଫ୍ରେଣ୍ଡ କଥା ସାଙ୍ଗେ ସାଙ୍ଗେ ସେ ୟୁଟ୍ୟୁବ ବ୍ଲଗ ମାରିଦିଏ ସାଙ୍ଗେ ସାଙ୍ଗେ, ୟୁଟ୍ୟୁବ ବ୍ଲଗ ମାରିଦିଏ।
ଦେଖିବା। ଛତୁ କାଟା ଚାଲିବ। ଇଏ କଣ ୟୁଟ୍ୟୁବ ବ୍ଲଗ ମାରିଦେଲେ କହିଲାଣି।
ଏଇଠି ଭାଇରାଲ ହେଇଗଲା ହେଲେ।
ଏମାନେ ମତେ ଆଗକୁ ବଢେଇବାକୁ ଦଉନାହାନ୍ତି, କହୁଛି ୟୁଟ୍ୟୁବ ବ୍ଲଗ ମାରିଦେଇକି।
ଆଜ୍ଞା, ରିପୋର୍ଟ ମାରିବ।
ତୁ କହୁ, ତୁ କହୁ, ଛତୁ ଆଇଲା।
ତ ଏବେ ଛତୁ ଆସିଲା, ଛତୁଟା ଏପଟ ଆଣ।
ଏପଟେ ଦିଅ, ଛତୁ ଦିଅ।
ଏଇଟା କି ଚଷମା ବେଲ୍ଡିଂ ବାଲା, ବେଲ୍ଡିଂ ବାଲା ଚଷମା।
କିଏ କଣ ପିଅ କୁହରେ? କଣ ପିଉନ?
ଛତୁଟା ଆଇଲା, ଏବେ ଛତୁଟା କଟିଂ ହବ।
ଥମ୍ସଅପ୍ ଆଣିବା ନା ସ୍ପ୍ରାଇଟ୍ ଆଣିବା?
ଶେଷ ଲୋକ
ଏ ମୋ ପାଇଁ ଗୋଟେ ପେଟାଟର ଗୋଟେ।
ତ ଏଟା ଭାତ ଛତୁ ବିରିୟାନୀ କରିଦେ ଚାଲ।
ଆବେ ପ୍ଲେଟ୍ ଆଣିତେ ଘର।
କଣ ପିଅ?
ଆମର ସନ୍ନ୍ୟାଦା ହଉଛନ୍ତି ସବୁଠୁ ବେଷ୍ଟ କାରିଗର।
ଇଆଡ଼େ ଦେଖ ଇଆଡ଼େ।
ଭାତ ହେଇ ଆସିଲାଣି, ଆଉ 2 ମିନିଟ୍ ପରେ ଭାତ ସରିବ।
ଭାତ ହେଇଗଲାଣି।
ଆଉ ଗୌରା ଭାଇ ଟିକେ ଆଉ ଟିକେ ଅଳ୍ପ ସମୟ ଭିତରେ ତାଙ୍କେ ତାଙ୍କ ରୋଲ ଫୁଟେଇବେ। ଇଏ ହେଉଛି ଭିକମଗା ରାଜା ଭାଇ।
ଏ କେମିତି କାଟିବେ ସାରେ?
ତ କାହିଁକି ସେତେବେଳକୁ ଛତୁ ଉପରେ ଫୋକସ୍ କରୁଛନ୍ତି ବିକାଶ?
ହଁ, ନାଇଁ, ମୋର ମନା ତମର
କାହିଁକି ନା ଛତୁଟା ଜଲ୍ଦି କାଟିଲେ ଛତୁ ଚିଲିଟା ଜଲ୍ଦି ହବ ଜଲ୍ଦି, କାହିଁକି ଛତୁ ଚିଲିଟା ଟିକେ ଲେଟ୍ ହୁଏ ତ
ଆଣ୍ଡରେ ଆଣ୍ଡରେ ଆଣ୍ଡରେ।
କଣ ପିଅରେ ଆଜି କହୁନ ଟିକେ।
ସେଥିପାଇଁ ସେଇଟା ଛତୁଟା ଫାଷ୍ଟ ଛତୁ ଚିଲା ହବ।
ଏ ଗଗନ, ମତେ ଖୋଲ।
5 ବର୍ଷ ଧରି ପାଠ ପଢୁଥିଲେ ମାମା, କିନ୍ତୁ ଆଜିର ପରିଣାମ ଫେଲ୍। ଆଉ ଫେଲ୍ ବାବଦରେ ସିଏ ଆମକୁ ଦଉଛନ୍ତି କିଛି ଡ୍ରିଙ୍କସ୍।
ଏ ସେ ରଖିଦେ।
ଆଉ ତାଙ୍କୁ ଫେଲ୍
ଏଇଟା ଧର ପଡ଼ିଛ।
ଆକୁ ବାନାନା ଫ୍ଲେଭରର।
ଆଗ ବାନାନା ଫ୍ଲେଭରର। ଆଉ କାହାକୁ କଣ
ମତେ ନାଇଁ ରେ, କାଟି ଦେ ସିଆଡ଼େ।
ନା?
ମୋର ଆଜି ପୁରା ରୋଷେଇଆ ଗ୍ରୁପ୍ ଆସିଛି। ମୁଁ ଯୋଉ ଲିଜ୍ ଆଣୁଛି ରୋଷେଇର, ତାଙ୍କେ ସବୁ ବନେଇ ଯାଉଛନ୍ତି ମୋ ଅଣ୍ଡରରେ।
ତୁ ଆଗ ତୋ ମାନେ ତୁ ଆଡ଼େ କ୍ୟାମେରାଟା କରି ଦେଖ ରେ, ତୁ ଆମ କ୍ୟାମେରା।
ଇଏ କାଟାଳି ଆଉ ହଣ୍ଡା ମାଜାଳି ଆଉ ସେ ଯୋଉ କପଡ଼ା ଫପଡ଼ା ସବୁ ସଫା କରାଗଲା। ଇଏ ଗୋଟେ କାଟାଳି, ତାଙ୍କେ ଛତୁ କାଟୁଛନ୍ତି ଏବେ। ହଁ, ଛତୁ ଯା ଗୌରା ରୋଷେଇଆ।
ବିକାଶ।
ଆଉ ଗୋଟେ ମେନ୍ ଯିଏ ସବୁଠୁ ମାନେ ରୋଷେଇଆର ଯିଏ ମେନ୍, ସିଏ ନାହିଁ, ରାଜା ଅଲି, ସିଏ ଯାଇଛି କୁଆଡ଼େ ଗୋଟେ।
ତମେ ତାକୁ କହୁନ ଭାଇ ଯିଏ ଆଇଛି।
ଆଉ ଏଇଠି ସନିଆ, ଆକୁ ଝାଡ଼ା ଲାଗିଲାଣି ଯେ ସେ ପାଲଟିକିରି ଏବେ ଯିବ ଝାଡ଼ା, ଭାତ ବସେଇଛି। ଆଉ ଇଏ ଗଗନ, ଆକୁ ଗୋଟେ କୋଉ ପୁଣି ଇଏ ହେଲମେଟ୍ ଧରିକି ଆଇଛି, କମେଇଲା ଆକୁ କଞ୍ଚରା ପୁଣି କୋଉ ମାଇକିନା ପୁଲିସରେ ଆଁ କରିକିରି ପାଟିରେ ଭର୍ତ୍ତି କରିଦେଇଥିଲା। ଭାତ ହେଇଗଲା, ଡାଲି ଆଉ ତରକାରୀ ହବ। ଏ କଡ଼େଇଟାରେ ଯେତିକି କଳା ଲାଗିଛି, ସେ ତା ମୁହଁରେ ସେତିକି କଳା। ଆମେ 7 ଲୋକ ଆସିଥିଲୁ, ଏବେ ଗୋଟେ ପିଲାଟେ ଗାୟବ ହେଇଯାଇଛି, ଛୋଟିଆ ପିଲାଟା, ତା ନାଁ ରାଜା।
ତାକୁ ଏବେ ଆମେ ଖୋଜିବାକୁ ଯିବାକୁ ପଡ଼ିବ, ବଣ ଭିତରେ କିଏ କାଳେ ନେଇଯାଇଥିବ ଭିତରକୁ। ତ ଆମେ ଏବେ ଦେଖିବାକୁ ପଡ଼ିବ।
ତାଙ୍କ ଭାଇ
ଇଏ ଭଲ ଛତୁ କାଟୁଛି, କମିଲେ ଆର 5-6 ଲୋକ କାଟି ଦେଇକିରି ପଳେଇଛନ୍ତି।
ଲୁଣ ଟିକେ ପକେଇ ଗୋଳେଇଥିଲେ
ଦହି ବାଇଗଣ ହବ ଏତିକି।
ଏ ଲୁଣ ଟିକେ ପକେଇ
ଗଗନ ବ୍ରୋ ବନେ। କୋବି କାଟା ହେଇଛି, ବେଗ ଅଛି।
ଏ ଗଗନ, ଏଇଟା କାଟିଦେ। ଏ ଏଇଟା ରଖିବା ପରା।
ଏରା କ୍ଷୀରଟା ଗୋଟେ ପ୍ରକାରର ଆମର ଏପଟେ ମିଳୁଛି।
ଏଇଟା ବାନ୍ଧ।
ଏରା କାଟିଦେଲା ପରେ ସ୍କୁଇଜ ହେଇଯିବ ରେ।
ବାନ୍ଧ, ଏଇଟା ରଖିଦା। ବାଇଗଣ ଏଇଟା ରଖିଦା।
ଖାଣ୍ଡବା କହିଲେ ଦହି ବାଇଗଣ କାଟିବା ବଦଳରେ ବିକାଶ ଦାରି ବାଇଗଣ କାଟି ଦେଇଛି। ଏବେ କ'ଣ ସେ ଏଇଟା କ'ଣ ହବ କିଛି ଧରା ପଡ଼ୁନି। ଦେଖିବା ଫର୍ଦର ମୁଁ ଆଇଟମ୍ ତିଆରି ହେଲା ପରେ ତମକୁ ଦେଖେଇ ସେଟା କ'ଣ ତିଆରି ହେଉଛି, ଦହି ବାଇଗଣ କି ଦାରି ବାଇଗଣ।
ନା ଗୋଟେ ପକେଇଦବା।
ଯାଉଥିଲୁ ଯେ ହେଲାନି, ସେଥିପାଇଁ ବହୁତ
ଆମିଷର ପ୍ଲାନ୍ ଥିଲା, ରାଜାହାରା ବଣ କୁକୁଡ଼ା ଧରିବା ଯାଉଥିଲେ, କିନ୍ତୁ କୁକୁଡ଼ା ନ ଧରି କୁକୁଡ଼ା ଧରି ପାରିଲେନି, ଆଉ କ'ଣଟା ଧରିକି ଆଇଛନ୍ତି।
କିନ୍ତୁ ସେ ନଟାକୁ ପଳେଇଲେ,
ଦେଖିବା କ'ଣ ହେଉଛି।
ନଟାକୁ ପଳେଇଲେ କୁକୁଡ଼ା।
ଆଜି ମୋ ତରଫରୁ ସମସ୍ତଙ୍କୁ କୋଲ୍ଡ ଡ୍ରିଙ୍କସ୍ ମିଳିବ। Bikash bro, Gagan bro,
ଆମର ଗୋଟେ ମନଷ୍ଟର ଗୋଟେ।
Monster Gagan bro monster. Time ଦାକୁ ଆଇଲାଠୁ ଗଗନ ବ୍ରୋ 10 ଟଙ୍କିଆ ଫୁଟି ନହେଲେ ନାହିଁ ଯୋଉ 2 ଟଙ୍କିଆ ମ୍ୟାଙ୍ଗୋ ଫୁଟିରେ ଚଳେଇ ଦଉଛନ୍ତି। ଆଉ କିଏ ଦଲେ
ପଡ଼ିବ। ପିଆଜ କାଟା କମ୍ପ୍ଲିଟ୍ ହେଲା ଏଇଠି। ଏଇ ଆଉ ଦୁଇ ତିନିଟା ପିଆଜ ହେଇ କାଟୁଛି। ଆମର ରୋଷେଇ ଏଇଠି କ'ଣ ହେଲାଣି କାଇଁ? ଫୁଲକୋବି ଛଣା ଚାଲିଛି। ସେଇଟା କ'ଣ, ସେ କ'ଣ ସନ୍ଧ୍ୟା, ଏହା କ'ଣ ସେଇଟା ଚାଲିଛି? ଛତୁ ଭଜା ଚାଲିଛି। ଇଏ କ'ଣ ଏଠି ଖାଲି ମେମ୍ବର ଭଳିଆ ହେଉଛି। ଏଠି ଭାତ କମ୍ପ୍ଲିଟ୍, ଡାଲି କ'ଣ ପାଣି ପାଣି ଦେଖାଯାଉଛି, ଭାତ କମ୍ପ୍ଲିଟ୍ ହେଇଯାଇଛି। ତ ଏବେ ରୋଷେଇ ଚାଲିଛି, ସବୁ କାରିଗର ମାନେ ଲାଗିଛନ୍ତି। ସେଠି ସନ୍ଧ୍ୟା ଭାଇ ମାତ୍ର ବହୁତ କାମ କଲେଣି। ଇଏ ବାପ ଖାଣ୍ଡି ଏଇଠି ଟିକେ ପଳଉଛି, କାଟିକି ପଳଉଛି, ଏଇଠି ଘାଣ୍ଟି ଦଉଛି, ସେଠି ଏକ ପଳଉଛି, ମୁତି ଦଉଛି, ହଗି ଦଉଛି। କ'ଣ ଇଏ ଲଗେଇଛି କେଜାଣି, ଜାଣି ହଉନି କଥା। ଏଇଠି ପିଲାଟା ଆଉ ଚାଲିଛି ସବୁ କାମ।
ଟିକେ ତମର କୋଉ ଗାଁ? ତମର କୋଉ ଗାଁ ଲୋ?
ଆଉ ଇଏ ଯାଉଛି ତାଙ୍କର ଚାକୁଟା ମାଗି ରାନ୍ଧିଲା ନେଇକି ଦେଇକି ରହିଲା। ତ ଗଗନ ଏଇ ଭାଇ ଏଇଠି ଏବେ ଶିମଳା ମରିଚ ଛାଣୁଛନ୍ତି।
ଏ ଯୋଡ଼ା ବେଶୀ ଆନା।
ଏଇଠି ଏବେ ଆମ ତେଲ ପଲା। ସନ୍ଧ୍ୟା ଭାଇ, ଏଇଟା ଏବେ କ'ଣ ହବ?
ଛତୁ ଚିଲି ହବ।
ଛତୁ ଚିଲି। ତ ଏବେ ଆସିଲା ପିଆଜ ପଡ଼ିବ ଏବେ।
ଛତୁ ଚିଲି ହବ।
ପିଆଜ, ହଁ ପିଆଜ ପଡ଼ିବ। ପିଆଜ ପଡ଼ିଲା।
କୋଉ ପିଆଜ?
ଯାହା ପଡ଼ିବ ପଛ ପଡ଼ିବ ନା ଟିକେ ଦେଖ ହେଲା।
ସେ ଭିଡିଓ କେତେ ଲମ୍ବା ହାତରେ ଯାଉଛି। ସାଦୁରୁ ସାଦୁରୁ ସାଦୁରୁ। ଏ କୁଆଡେ କାଇଁ ବୁଆ।
ପିଆଜ ପାଇଁ ଏବେ ପିଆଜଟା ଭାଜି ସାରିଲା ପରେ ତାପରେ ଏଇ ଛତୁ ବି କ'ଣ ପଡ଼ିବ ତାଙ୍କେ ଜାଣିଥିବେ, ଆମେ ଜାଣିନୁ।
ତାର ହଉଛି କହିଲୁ ଫଟାଫଟ କହିବି ନା। ତାର କଣ ତାର?
ତାର ସେଇଟା କଟିବ, ତମେ କାହିଁ ଟେନସନ୍ ନେଉଛ?
କଣ କରିବ?
ଆମ ଇଚ୍ଛାରେ ସେଇଟା ପଡ଼ିଗଲାଣି, ଜଲ୍ଦି କାଢ଼ନ୍ତୁ ଗଗନ ଭାଇ, ତାକୁ ଟିକେ ଧ୍ୟାନ ଦିଅନ୍ତୁ।
କାହିଁକି ପାମ୍ପଡ଼ ଛାଣିବାକୁ କର। ନା ତାହିରେ ସିଝିବ ଆଉ ଟିକେ।
ଇଏ ଖାଲି ଏଠି ଭିଡ଼ିଓ ଦେଖିବାରେ ଲାଗିଛି।
ତୋର ଏୟାରଟେଲ ନା ଜିଓ ରେ ବିକାଶ?
ଆମର ଏୟାରଟେଲ୍।
ଏୟାରଟେଲ ନେଟୱାର୍କ ଆଉନି ଏଠି।
ନାଇଁ ବା।
ଆରେ।
ଆପଣମାନେ ଯିଏ ବି ଏଇଠି ଜାଗାକୁ ଆସିବେ କେବେ ଏୟାରଟେଲ୍ ସିମ୍ ପକେଇବି ଆସିବେନି, କାହିଁକିନା ଏୟାରଟେଲ୍ ନେଟୱାର୍କ ହଉନି ଏଠି।
ସମସ୍ତଙ୍କର ଲେଟ୍ ହବ।
ତ ଦହି ବାଣ ପାଇଁ ସେଠି ପ୍ରିପାରେସନ୍ ଚାଲିଲାଣି। ସେଠି ଏବେ ବାଣରେ ମିଶିଲା ଦହି,
ମେସେଜ କଲା ବେଳକୁ କହୁଛି କଣ କରୁଛ ବା?
ଧରି ଯାଉଛି ପିଇବା ପାଇଁ କ'ଣ?
ବା।
ବାଣରେ ମିଶିଲା ଦହି ମିଶେଇଛନ୍ତି ଏଇ ବ୍ୟକ୍ତି ଜଣକ।
ଆରେ ଆରେ ପିଇବା ପାଇଁ ଧରିକି
ଇଏ ମୋତେ କହୁଛି କ'ଣ ପିଇବା ପାଇଁ ଯିବା, କ'ଣ ପିଇବାକୁ ଯିବ ତମେ? ଯାଅ, ମୁଁ ଯିବିନି, ଆମର ଏଠି ବ୍ଲଗିଂ ଚାଲିବ। ଯାଅ ଯାଅ।
ଆ ଟିକେ ଯିବା।
ଆଉ ନାହିଁ। ଏଠି ସବୁ ମସଲା ମସଲି ବାହାରି ପଡ଼ିଲାଣି, କ'ଣ କ'ଣ ସବୁ ପଡ଼ିବ ଛତୁ ଚିଲିରେ। ବାପ ଗଗନ ଶାଳିଆଟା ଗୋଟେ 5 କିଲୋମିଟର ହବ ଆମ ଗାଁରୁ, ସେ ହେଲମେଟ୍ ନେଇକି ଆସିଛି। କାହିଁକି ହେଲମେଟ୍ ନେଇକି ଆଇଛି ଇଏ କହିବ କାଇଁ? ଦହି ବାଣରେ ପୁରା ଦହି ପଡ଼ିଗଲାଣି। ଏଇଟା ଏବେ ଦହି ବାଣ ସାଙ୍ଗରେ ବି ମିଶିଗଲେ ତାକୁ ପିଆଜ ଫିଆଜ ଦେଇକି ଫେଣ୍ଟା ଯିବ। ତ ଏବେ ଏଇଠି ଆମର ଛତୁ ଚିଲି ପାଇଁ ପ୍ରୟାସ ଚାଲିଲାଣି।
ପାମ୍ପଡ଼ଟା ଏଇଟା ଶିମଳାଟା କାହିଁରେ ତାରେ ପକେଇ ଦେଇକି ଏଇଟା।
ଏବେ ଇଏ ପକଉଛି ଆମର ମସଲା ପକଉଛି ନା କ'ଣ ସେଇଟା, ଅଦା ରସୁଣ ପେଷ୍ଟ ଚାଲିଛି ପକେଇବାର।
ହଉ, ମୁଁ ଯାଇକି ସନ୍ଧ୍ୟା।
ସେ ନୁଙ୍ଗୁରା ଖାଣ୍ଡି ଝିଅ ପିଲାମାନେ ଗପୁଛି।
କାହିଁରେ ଗୋଟେ ଥୁଆ ପଡେ କାଇଁ ନ ଦିଅ ପିନ୍ଧାର।
ଏଠି ପାମ୍ପଡ଼ ବି ଆସିଛି। ଛତୁ ଚିଲି ଆଉ କମ୍ ସମୟରେ ପ୍ରସ୍ତୁତ ହେଇଯିବ। ଫୁଲକୋବି ଛତୁ ସବୁ ମିଶି ହେଇଗଲାଣି। ଆଉ ବାସ୍ ମାତ୍ର 10 ମିନିଟ୍ ଭିତରେ ଛତୁ ଚିଲି ପ୍ରସ୍ତୁତ ହେଇଯିବ। ତାପରେ ସେପଟେ ପାମ୍ପଡ଼ ଛଣା ଚାଲିଛି।
ଦେଲେ ସିନା ଗରମ ହବ। ଆଉ ଗଲା ପକେଇକିନା କଣରେ ଆଣି ଗଲା କୋଉଠି ପିଆଜ ପକାଣି ତ କିଛି ହେଲେ।
ଏ ପୁରା ନାଲି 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 ନାଲି। ସେ ପାଇଁ ଥଣ୍ଡା ଟିକେ ନେବାକୁ ଆସୁଛି, କାହିଁକି ନା ସେ ରୋଷେଇ କରି କରି ବିଜାର ହେଇଗଲା।
ସ୍ପ୍ରାଇଟ୍ ଗୋଟେ ଦେଇଦିଅ, ପାଣି ବୋଟଲ ଗୋଟେ ଦିଅ।
ନାଇଁ ଭିଡ଼ିଓ କରୁଛୁ ଏଠି।
ଭିଡ଼ିଓ ମୁଣ୍ଡ ଲଗେଇ ଦେଇଛୁ, ମରିକି ପଳଉଛୁ।
କେତେ ଟଙ୍କା? ଗୌରା ପେମେଣ୍ଟ କରିବ କାଇଁ?
35 ହେଲା।
ନାଇଁ ନାଇଁ କହୁଥିଲା ପେମେଣ୍ଟ କରିବ। ଶାନ୍ତନୁ ବହି ଖେଳି ଦେଇଛି ତୋ ଉପରେ। ଗୌରା ଗୌରାରେ ଶାନ୍ତନୁ ବହି ଖେଳିଲା ତୋ ଉପରେ। ତା ପାଖରେ ପଇସା ଦେଲା, ଜାଣି ମୋବାଇଲଟା ସୁଇଚ୍ ଅଫ୍ କରିଦେଲା। ଆରେ ଜାଣି ମୋବାଇଲ ସୁଇଚ୍ ଅଫ୍ କରିଦେଇଛି।
ହଁ ହଉ ରେ। ମୁଁ ତା
ଶାନ୍ତନୁ କ'ଣ ହେଇଛି ଆକ୍ଚୁଆଲି, ଶାନ୍ତନୁ ଏମିତି ଡାକିଲା ଥଣ୍ଡା ଆଣିବା ପାଇଁ, ତା ମୋବାଇଲଟା ଜାଣି ସୁଇଚ୍ ଅଫ୍ କରିଦେଲା। ଗୌର ସେ ଟାଇମ୍ରେ ଠିକ୍ ଜୁଟିଗଲା, ଏ ଗୌରାଠୁ 35 ଟଙ୍କା ଖସେଇ ଦେଲା ଶାନ୍ତନୁ। କ'ଣ କହିବୁ?
କଣ କହିର?
35 ଟଙ୍କା ପେମେଣ୍ଟ କରି ତୁ କ'ଣ କହିବାକୁ ଚାହୁଁଛୁ? କ'ଣ କହିବୁ? ପଡ଼ିବ କ'ଣ? ତୋ ମନରେ କ'ଣ ଅଛି ଯେ ନିଜ ଆକାଉଣ୍ଟରୁ ଶାନ୍ତନୁ 30 ଟଙ୍କା ବଞ୍ଚେଇକିରି ସେ କ'ଣ କହିବାକୁ ଚାହୁଁଛୁ?
ବଞ୍ଚେଇକିରି।
1% ଥିଲା, ମୋବାଇଲ ସୁଇଚ୍ ଅଫ୍ ହେଲା। ସେ ଟାଇମ୍ରେ ଗୌରା ଗଲୁ, ଗୌରା 35 ଟଙ୍କା ନେଲା।
ଗୌରା, ଆପଣ 30 ଟଙ୍କା କାଟିକିରି କ'ଣ କହିବାକୁ ଚାହୁଁଛୁ? ଦେଲା, କିନ୍ତୁ ସବୁ ପିଇଦେଲା ଥଣ୍ଡା।
ଯାଉଛି।
ଭାଇ ଆଣି
ପାଣ୍ଡୁ ପଳେଇଲା।
ଆବେ ରୋଷେଇ ଦେବେ ଥଣ୍ଡା, ସେ ରୋଷେଇ କରି ଗରମ ହେଲାଣି ତା ଦେହ। ଏବେ ଦହି ବାଣ ଫୁଟା ହେଇଯିବ। ସେ ବାଳ ରୋଷେଇ ସିନା କିଏ ଫାଷ୍ଟ ଦଉଛି, କିନ୍ତୁ ଅଇଁଠା କରିଦେଲା ଥଣ୍ଡା, ସିଏ ଟିକେ ପିଇଦେଲାଣି। ରୋଷେଇ ପାଇଁ ଆଉ କ'ଣ ଅଛି? କ'ଣ ଠିକ୍ ଅଛି? ଏବେ ଦହି ବାଣ ଫୁଟାଯିବ।
ଏବେ ଖାଇକିରି ମୁଁ ଭିଡ଼ିଓ ବନେଇ ଖାଇବା।
ତା ଭାଷା ଆମର ସରିଲା।
ଭାଇ।
ଆକୁ ବେଶୀ ଖାଇବା ଦରକାର, କୋଉଠି ବସିବା କହିଦେଲାଣି। ଆଜି 35 ଟଙ୍କା ଦେଇ ଗୌରା କ'ଣ କହିବେ ତମେ?
କଣ କହିରେ?
ଆପଣ କ'ଣ କହିବାକୁ ଚାହିଁବେ 35 ଟଙ୍କା ଦେଇକି?
କଣ ହେଲା?
ଇଏ ଖାଣ୍ଡି ବାଳ ହଣ୍ଡ୍ରେଡ଼ ଆଣି ଖାଇ ଖାଇ ଚାଲିଲାଣି। ଏବେ ମୁଁ ଖଲି ପରସୁଛି, ସମସ୍ତେ ଦେଇ ସାରିଲିଣି ଆମେ ତିନି ଚାରି ଜଣଙ୍କୁ। ଭାଙ୍ଗେ ଫୁଲ ଭାଙ୍ଗେ।
ଆରେ ଭିଡ଼ିଓ ବନଉଛି କି ବନା ବନା ତୁ ମୋ ତଳ ଭାତ ତୁ।
ତୁ ଖା ବାଳ।
ତୁ ଖାଉନ ରେ ବାଳ, ତଳ ଭାତ ଉପର ଭାତ।
ଏଟା ବହୁତ ରସିକିଆଟା।
କେତିକି କହ ତୁ ବାଳ ଏଠି ସେଦିନ ଆଉ
ଦିଏ ଦିଏ ଦିଏ।
ମନ
ଗୋଟେ ମରଦଉ ଜୋରେ।
ମଣ୍ଡୁ ଚିଲି ଦେଇଦେବି, ତାପରେ କହିବ।
ଚିଲି ମୁଁ ଏବେ ଦେଇନି, ପଛେ ଦେଇ। କିଏ କ'ଣ କହିଲା? ବିକାଶ କ'ଣ କହିଲା?
ଆକ୍ଚୁଆଲି ବି ଭାତ ସମସ୍ତେ ପରସା ଗଲାଣି ଆଉ।
ହଁ।
ଆଉ ବ୍ଲଗ।
ଇଏ ଏକା ଦବ, ଆଉ କିଏ ଦବନି।
ଆବେ ଡାଲି ପ୍ରଥମେ ବାଢ଼ା, ପାମ୍ପଡ଼ ପ୍ରଥମେ ବାଢ଼ା ତ ଇଏ କ'ଣ? ଏ ଏ ର।
ଏଇଟା ହେଉଛି ଡାଲି, ସମସ୍ତେ ଦିଆଯିବ।
ଆଙ୍କନା ଗୋଟେ ଗୋଟେ କରାଏ, ଚଷମା ଲଗେଇବୁ।
କରେ। ଯୋଡ଼େ ବି ଆମର ଏଇଟା।
ଏଇଟା ହେଉଛି ଆମର ଛତୁ, ସୀମା ମରିଚ, ଫୁଲକୋବି ପଡ଼ି ଗୋଟେ ଆଇଟମ୍ ଦେଇଛି।
ଚିଲି।
ତାକୁ କୁହାଯାଏ ଛତୁ ଚିଲି।
ଚିଲି। ଖରାପ ବନ୍ଦ।
ଏଇଟା ଦହି, ପିଆଜ ସବୁ ମେଥି ଫେଥି ପଡ଼ିକି ଗୋଟେ ଦହିରେ ଆଇଟମ୍ ହେଇଛି ବାଇଗଣ ସାଙ୍ଗରେ ମିଶିକିରି, ତାକୁ କୁହାଯାଏ ଦହି ବାଇଗଣ। ମୁଁ ଯାଉଛି ଖାଇଦେବି। ଆମର ଆଇଟମ୍ ହେଉଛି ପାମ୍ପଡ଼, ଏଇଟା ହେଉଛି ଛତୁ ଚିଲି, ଏଇଟା ହେଉଛି ଦହି ବାଇଗଣ, ଏଇଟା ଡାଲି, ଭାତ। ଇଆଡ଼େ ଦେଖ ଭାଇ, ହ୍ୟାଲୋ ହ୍ୟାଲୋ, ଉଠେଇଦେଲୁ ଫଟୋ। ଇଆଡ଼େ ଦେଖ ରେ।
ଏ ଇଆଡ ଅଣ୍ଡାରେ ଯୋଉ।
ଏବେ କମ୍ପ୍ଲିଟ୍ ହେଲା, ସବୁ ଖାଇକିରି ଉଠି ଚାଲିଲୁ। ଏଇଟା ଆମର ତପିଲ ମାରୁଛି ଶାନ୍ତନୁ, ଗଗନ ମାରୁଥିଲା, ଭିଡ଼ିଓ ବନେଇବାରୁ ଉଠିକି ପଳେଇଲା। ତ ଆରେ ପକେଇନି ତ କାହିଁ ଟେନସନ୍ ରେ? ତ ମନା କରିବୁ ପକେଇକି ଏବେ ଏରା ତୁ ମାଜେ ସତ ବ୍ଲଗରେ ପଡ଼ିଲା ମତେ କହିବୁ।
ତୁ ବାଜୁନ ରେ, ତୁ କଣ କରୁଛୁ ରେ?
ମୋ ବାଳ ଫାଷ୍ଟରୁ ମାନେ କାଟା କାଟି ଆପଣ ମାନେ ଦେଖିଥିବେ ବ୍ଲଗରେ ପଡ଼ିଛି କାଟା କାଟି, ମାନେ ବାଇଗଣ, ଦହି, ଫୁଲକୋବି, ଦହି ବାଇଗଣ ସବୁ ସେ କାଟା କାଟି କଲି, କାଠ ଯାଇକି ସିଆଡ଼ୁ ବୋହିକିରି ଆଣିଲି, ସବୁ ମୁଁ କଲି। ଏବେ ପୁଣି ମାତ୍ର ମାଜିବା ପାଇଁ ହେଲେ ମୋତେ ଆଉଥରେ କଲେ ମାଜ ତାହେଲେ ଲାଜ ଲାଗୁଛି। ଭିଡ଼ିଓଟା ବନ୍ଦ କଥା। ଏବେ ମାଜା ମାଜି ସରିଲେ।
କାହା ଲାଜ ଲାଗୁଛି?
ତୋ ପେନ୍ ମୋତେ ଦେଇଥିଲୁ।
ମୋବାଇଲ କେତେ
ଏ ମାଜା ମାଜି ସରିଲେ ସବୁ।
କାହା ଲାଜ ଲାଗୁଛି ରେ? ମତେ ଲାଜ ଲାଗୁନି ତ।
ନାଇଁ, ଆମ ଗଗନ ହିଁ ଲାଜ ଲାଗୁଛି। ତାପରେ ଏଠି ମାଜା ମାଜି ସରିଲେ ହୁଡ଼ି ସେ ଦେଖ ତ ସେ ପ୍ଲେସ୍ଟା, ମାନେ ସେ ଜାଗାଟାକୁ ଯିବୁ ଏବେ, ତିନି ଚାରିଟା ରିଲ୍ ବନେଇବୁ। ଶାନ୍ତନୁ।
ଆର ସାଉଥ ଆଫ୍ରିକାର ୟୁକେରେ ଦେଖି।
ଶାନ୍ତନୁ ଗୋଟେ ରିଲ୍ ବନେଇବାକୁ କହୁଛି। ସେଇ ଜାଗାଟା ମୁଁ ଆପଣଙ୍କୁ ସେଇଠି ଯାଇ ଦେଖାଉଛି। ଯଦି ହବ ଏଇଠି ହେଲେ ଷ୍ଟାର୍ଟ କରିଦେବି। ଆଉ ସନ୍ଧ୍ୟା ଭାଇ ଦେଖ କେମିତି ହେଉଛି। ଏବେ ସବୁ ଖିଆ ପିଆ ସରିକି ଆସିଗଲୁ ଜାଗାକୁ, ମେନ୍ ଜାଗାକୁ। ଭିଡ଼ିଓ ଦୁଇ ତିନିଟା ବନେଇବ ରିଲ୍ସ। ତାପରେ ଦେଖନ୍ତୁ, ଏ ରିଲ୍ ବନା ବନି ସରିଲା, ସବୁ ସମସ୍ତେ ପଳେଇଲେଣି ଆମ ଦୁଇ ଜଣଙ୍କୁ ଛାଡ଼ିକିରି। ଏବେ ଯାଉଛୁ ଆମେ। ଆଉ ଏବେ ଟାଇମ୍ ଆସିକି 6ଟା ହେଲାଣି। ଭିଉଟା ଦେଖେଇ ଦେଉଛି ଆପଣଙ୍କୁ ଶାଳିଆ ଡ୍ୟାମ୍ର। ଏଟା ହେଉଛି ସେ ରୋଡ଼ ସେପଟ ସାଇଡ଼୍ଟା, ଟୋଟାଲ୍ ଭିଉ। ଚାଲ ପଳେଇବା ଏଥର ଗାଁକୁ। ସମସ୍ତେ ମିଶିକି ବ୍ଲଗ୍ଟା ଏଣ୍ଡ କରିକି ଘରକୁ ଯିବା। ଚାଲ, ଆମେ ସବୁ ଶାଳିଆ ଡ୍ୟାମ୍ରୁ ବୁଲିକିରି ଖିଆ ପିଆ ସରିଲା, ସବୁ ରିଲ୍ ବନାବନି ସରିଲା, ସବୁ ଆସିଗଲୁ। ଆଉ ହୁଡ଼ି ତାଙ୍କେ ସେପଟେ ସ୍କୁଟି, ଆମେ ଏଇଠି ତିନି ଜଣ ହାଇ କରିଦେବେ ହାଇ।
ଆମେ ତିନି ଜଣ ଯାଉଛୁ।
ଆଉ ଏବେ ଆପଣମାନଙ୍କୁ ବ୍ଲଗ୍ଟି କେମିତି ଲାଗିଛି ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ।
ମୋ ପାଟିରୁ ମା ଗିଆଟା ବାହାର କରିଦିଅ।
ଆଉ ଏପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ। ହଉ ତାହେଲେ ଏଠି ମୁଁ ବ୍ଲଗ୍ଟି ଏଣ୍ଡ କରୁଛି। ମୋ ଭିଡ଼ିଓଟି ଆପଣଙ୍କୁ ଯଦି ଭଲ ଲାଗିଥିବ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ହଉ, ଏଠି ମୁଁ ବ୍ଲଗ୍ଟି ଏଣ୍ଡ କରୁଛି। Bye, good night.
ଥିଲା ସାଙ୍ଗେ ପଳେଇ ଆଉ ଛୋଟିଆ ନେଇକି ସେଇଟା ପଳେଇ।
Mobile camera ହଲିଗଲାଣି ମୋର। ଠିକ୍ ଟାଇମ୍ରେ ଥିଲା। ମା କେତେ ତେଲ ଢାଳିଦେଲି। ମା ଏଠି ହସି ହସି ତେଲ ଢାଳିଦେଲି ମୁଁ ଏଠି।
ଏ ସନିଆ ଗୋଡରେ ପଡି ଯାଇଥିଲେ।
ପୋଡା ତୋ ଭାଇ ପୋଡା,
ଦ୍ୱିତୀୟ ପୋଡା।
ତୋ ଭାଇ ପୋଡା ଭଳିଆ ହେଲା।
କ'ଣ କି କହୁଛ କି? ଆପଣ କ'ଣ କହିବାକୁ ଚାହିଁବେ?
କଣ ବାଣ୍ଡ ବାଜୁଛି।
କ'ଣ କହିବି? 35 ଟଙ୍କା ଦେଇକି।
କଣ ହେଲା? ଆରେ ବିକାଶର ଗୋଡ ପଡିଲା।
ଏ ଫାଷ୍ଟ।
ଏ ର, ତୁ ଭାଇ କିଛି କହ ନାହିଁ।